ମୋର ପ୍ରିୟମାନେ, ମନୁଷ୍ୟ ଜୀବନରେ ମୃତ୍ୟୁ କେଉଁ ବାଟ ଦେଇ ଆସେ ଆଉ କେତେବେଳେ ଆସେ, ତାହା କେହି ମଧ୍ୟ ଜାଣନ୍ତି ନାହିଁ। ଅନେକ ଜଗତରେ ଭାବନ୍ତି ମରିଗଲେ ପୁନର୍ବାର ପୁନର୍ଜୀବନ ରହିଅଛି, କିନ୍ତୁ ମୃତ୍ୟୁ ତ ଏକ ବାସ୍ତବ ସତ୍ୟ ଅଟେ। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ମୃତ୍ୟୁ ରହିଅଛି, ଆଉ ମୃତ୍ୟୁ ନିକଟରେ ଆମେ ସମସ୍ତେ ପରାସ୍ତ ଅଟୁ। ମୋର ପ୍ରିୟମାନେ, ଆପଣ ଜାଣିଛନ୍ତି ଯେ ଅହମ୍ମଦାବାଦ ଠାରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଏରୋପ୍ଲେନ୍ଟା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଏରୋପ୍ଲେନ୍ରେ 240 ଜଣ ଯାତ୍ରୀ ଥିଲେ। ଭାରତର 169 ଜଣ, ବ୍ରିଟିଶର 53 ଜଣ, ପର୍ତ୍ତୁଗୀଜର 7 ଜଣ ଆଉ କାନାଡ଼ାର ଜଣେ ଥିଲେ। ଏହି ଏରୋପ୍ଲେନ୍ରେ ବସିଥିଲେ। ଏ ଦୁର୍ଘଟଣାରେ ଅନେକ ନିରୀହ ମା ଭଉଣୀମାନଙ୍କର ଜୀବନ ଚାଲିଗଲା। ଏହି ଏରୋପ୍ଲେନ୍ ଟେକଅଫ୍ କରିବାର 2ରୁ 5 ମିନିଟ୍ ଭିତରେ ଦୁର୍ଘଟଣା ଘଟିଯାଇଛି। ଏରୋପ୍ଲେନ୍ଟା ଏୟାରପୋର୍ଟରୁ ବାହାରିଲା ଆଉ ଅଳ୍ପ ସମୟ ଭିତରେ ସେ ଦୁର୍ଘଟଣା ଘଟିଗଲା। ଅନେକ ଲୋକ ସେଠାରେ ବସିଥିଲେ। ଅନେକ ଲୋକମାନେ ଲଣ୍ଡନରେ ନିଜ ବିଜନେସ୍ ପାଇଁ ଯାଉଥିଲେ, ଆଉ କେହି କେହି ତ ନିଜ ସମ୍ପର୍କୀୟକୁ ଭେଟିବା ପାଇଁ ଯାଉଥିଲେ, ଆଉ କେହି କେହି ବୁଲିବା ପାଇଁ ମଧ୍ୟ ଯାଉଥିଲେ। ମୋର ପ୍ରିୟମାନେ, ଏହି ଦୁର୍ଘଟଣା ପ୍ରତ୍ୟେକ ମାନବ ଜାତି ପାଇଁ ଦୁଃଖର କାରଣ ହୋଇଛି। ଅନେକ ଲୋକ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଅଛନ୍ତି ଆଉ ଅନେକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଅଛନ୍ତି। ଆଜି ସେମାନଙ୍କ ପରିବାରରେ ଦୁଃଖର ମାହୋଲ ଉଠିଛି। ଆମେ ସେମାନଙ୍କ ପରିବାର ପାଇଁ ବୋଝର ସହିତ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଯେପରିକି ଏପରି ଦୁର୍ଘଟଣା ଆଉ କେବେ ନ ଘଟେ, ଏଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆମ୍ଭମାନଙ୍କ ଜୀବନରେ ମୃତ୍ୟୁ କେତେବେଳେ ଆସେ ତାହା କେହି ଜାଣନ୍ତି ନାହିଁ। ବାକ୍ୟ କୁହେ, ଯାକୁବ 4 ପର୍ବ 14 ପଦରେ ଲେଖାଯାଏ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ମୋର ପ୍ରିୟମାନେ, ବାଷ୍ପ ସଦୃଶ ଆମ୍ଭମାନଙ୍କର ଜୀବନକୁ ତୁଳନା କରାଯାଇଛି। ମନୁଷ୍ୟ ଜୀବନରେ ମୃତ୍ୟୁ କେତେବେଳେ ଆସି ନେଇଯିବ ତାହାର କିଛି ମାନେ ନାହିଁ। ସେଥିପାଇଁ ପ୍ରତ୍ୟେକ ମାନବ ଜାତି ପ୍ରଭୁଙ୍କ ସମୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣାର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଖ୍ରୀଷ୍ଟୀୟ ଜୀବନରେ ଅନନ୍ତ ଜୀବନ ପାଇବା ପ୍ରତ୍ୟେକ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ। ସେ ଜୀବନକୁ ପାଇବା ପାଇଁ ଆଜି ଅନେକ ଲୋକ ଚେଷ୍ଟା କରୁଅଛନ୍ତି। ମୋର ପ୍ରିୟମାନେ, ସମୟ ଥାଉ ଥାଉ ନିଜକୁ ପବିତ୍ର କରନ୍ତୁ, ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ ଆଉ ତାହାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି। ଯେଉଁମାନେ ପ୍ରକୃତରେ ତାହାଙ୍କୁ ହୃଦୟରେ ରଖିଅଛନ୍ତି ଏବଂ ତାହାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁଅଛନ୍ତି, ଈଶ୍ୱର ସେମାନଙ୍କୁ ଉଦ୍ଧାରର ପଥ ମଧ୍ୟ ଖୋଲି ଦିଅନ୍ତି। ଯେତେବେଳେ ତାହାଙ୍କ ଶିଷ୍ୟମାନେ ଝଡ଼ର ସମ୍ମୁଖୀନ ହେଉଥିଲେ, ସେତେବେଳେ ପରମେଶ୍ୱର ପବନ ଓ ସମୁଦ୍ରକୁ ତୁନି ହେବାକୁ କହିଲେ। ସେହି କ୍ଷଣି ପବନ ଧୀର ସ୍ଥିର ହେଲା, କାରଣ ଈଶ୍ୱରଙ୍କଠାରେ ସେହି ପ୍ରକାର ଶକ୍ତି ଅଛି, ଯାହାକି ପ୍ରତ୍ୟେକ ଲୋକ ଯେତେବେଳେ ବୁଝିବେ ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମୋର ପ୍ରିୟମାନେ, ଯେତେବେଳେ ବିପଦ ଆସେ ସେତେବେଳେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ, କାରଣ ସେ ଉଦ୍ଧାର କରିବା ପାଇଁ ସବୁ ସମୟରେ ପ୍ରସ୍ତୁତ ଅଟନ୍ତି। ମନୁଷ୍ୟ ଜୀବନରେ ମୃତ୍ୟୁ ପରେ ମଧ୍ୟ ଅନନ୍ତ ଜୀବନର ଆବଶ୍ୟକତା ରହିଅଛି। ଯଦି ହଠାତ୍ ଆମମାନଙ୍କର ଜୀବନ ଚାଲିଯିବ, ଆମେ କ'ଣ କରିବା? ସେଥିପାଇଁ ବଞ୍ଚିଥିବା ସମୟରେ ଆମେ ନିଜର ଆତ୍ମା ପାଇଁ ପ୍ରାର୍ଥନା କରିବା ଉଚିତ। ମୋର ପ୍ରିୟମାନେ, ଯଦି ଆମେ ପ୍ରଭୁଙ୍କଠାରେ ନ ରହି ମରିବା, ତେବେ ଆମ୍ଭମାନଙ୍କ ଆତ୍ମାର ଅବସ୍ଥା କ'ଣ ହେବ? କାରଣ ଆମକୁ ମୃତ୍ୟୁ ପରେ ମଧ୍ୟ ଅନନ୍ତ ଜୀବନ ପାଇବା ଦରକାର। ତେଣୁ ସମୟ ଥାଉ ଥାଉ ନିଜ ଆତ୍ମା ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ମୃତ୍ୟୁ ପରେ ଆମ ପ୍ରତ୍ୟେକଙ୍କର ବିଚାର ସୁନିଶ୍ଚିତ। ବାଇବଲ ଆମକୁ ପ୍ରକାଶ କରେ, ମୃତ୍ୟୁ ପରେ ସେ ପାପକୁ କର୍ମ ଅନୁସାରେ ବିଚାର କରିବେ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ହିଁ ପ୍ରଥମରେ ଉଠିବେ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ନଥାଇ ମରିଅଛନ୍ତି ସେମାନେ ଅନନ୍ତ ଶାସ୍ତି ପାଇବେ। ସେଥିପାଇଁ ମୋର ପ୍ରିୟମାନେ, ନିଜ ନିଜ ଆତ୍ମାମାନଙ୍କର ସୁରକ୍ଷା ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଆବଶ୍ୟକ। ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।